ଯେତେବେଳେ ପର୍ଯ୍ୟନ୍ତ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଡାକରା ନ ଦେଇଛନ୍ତି ଆସିବା ପାଇଁ ଭଗବାନଙ୍କ ପାଖକୁ ଭକ୍ତକୁ, ସେତେ ପର୍ଯ୍ୟନ୍ତ ଭକ୍ତ ଚାହିଁଲେ ମଧ୍ୟ ଆସିବାଟା ସହଜ ସରଳ ନୁହଁ। ତେଣୁ ବୋଧେ ଆଜି ମୋର ସୌଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମଧ୍ୟ ମୋତେ ଆଦେଶ ହେଇଛି ତାଙ୍କୁ ଦର୍ଶନ କରିବା ପାଇଁ।
ଯେ କୋର୍ଟ ସ୍ଥାନାନ୍ତର କିଭଳି ନ ହୋଇପାରିବ, ସେଥିପାଇଁ ଆଇନଜୀବୀ ମାନେ ଦୀର୍ଘ ଦିନ ହେଲା ବସିଲେଣି ଆଜ୍ଞା।
ସେଥିରେ ପୁଣି ସଂଯୋଗ ଦେଖନ୍ତୁ ଯେ ଆଜି ଧନୁ ଏଠୁ ମନ୍ଦିର ଦର୍ଶନ କରିକରି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସେଠି ମିଳନ ହେବ। ତେଣୁ ଗୋଟେ ନିଆରା ପରମ୍ପରା ଆରମ୍ଭ କରିଛନ୍ତି ମାନବ ସମାଜକୁ ବାର୍ତ୍ତା ଦେବା ପାଇଁ, ସନାତନ ଧର୍ମକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏବଂ ସନାତନ ଧର୍ମର ଯେଉଁ ବାର୍ତ୍ତା ସର୍ବେ ଭବନ୍ତୁ ସୁଖିନମ୍ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ, ମାନବ ସମାଜର କଲ୍ୟାଣ ହିଁ ସନାତନ ଧର୍ମର ବାର୍ତ୍ତା।
ଆଜ୍ଞା, ଜଗନ୍ନାଥ ଜମି ପାଇଁ ଗୋଟେ ଆପଣ ରିଭ୍ୟୁ କରିଥିଲେ, କହିଥିଲେ 3 ମାସ ସବୁ କାଗଜପତ୍ର ରେଡି କରିବା ପାଇଁ ଏବଂ ତାର କିଭଳି ଗୋଟିଏ ଆଇନରେ ସମସ୍ତଙ୍କର।
ୟୁନିଫର୍ମ ପଲିସି।
ନାଇଁ, ଆଇନ ତ ଅଛି, ଆଇନକୁ ଆହୁରି ଆମେ ସଂଶୋଧନ କରୁଛୁ। ଆଇନର ଯେଉଁ ତ୍ରୁଟି ଅଛି ଏବଂ ଗୁଡ଼ିଏ ରାଜସ୍ୱ ଆଇନ ଅଛି ତାକୁ ସଂକଳନ କରିକରି ଗୁଡ଼ିଏ ଆଇନର ଜାଗାରେ ଗୋଟିଏ ଆଇନ Odisha Government Land Settlement Act ଆମେ ଆସନ୍ତା ବିଧାନସଭାରେ ପାରିତ କରିବା ପାଇଁ ଯାଉଛୁ। ତାର ଡ୍ରାଫ୍ଟ ରେଡ଼ି ହେଇଗଲାଣି ଏବଂ ସଂଯୋଗ ଦେଖନ୍ତୁ ଆଜି 5ଟା ବେଳେ ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ମିଟିଂ ମଧ୍ୟ ସଚିବାଳୟରେ ଅଛି। ତାର ବାହାରେ ପୁରୀର ଜମି ସମସ୍ୟା ଜଟିଳ ସମସ୍ୟା ଅନ୍ୟ ଜିଲ୍ଲାଠାରୁ। ଏଠି ବ୍ରିଟିଶମାନେ ଥିବା ସମୟରୁ ସିଂହଭାଗ ଜମି ପୁରୀର ମ୍ୟୁନିସିପାଲିଟି ହାତକୁ ପଳେଇଲା। ମହାପ୍ରଭୁ ଜଗନ୍ନାଥଙ୍କର ଜମି ମଧ୍ୟ ପୁରୀରେ ସିଂହଭାଗ ଅଛି। ଯେଉଁମାନେ ସେ ସମୟରେ ଇଂରେଜ ସମୟରେ ପ୍ରତିପତ୍ତି ଲୋକ ଥିଲେ ସେମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଜମି ଖଣ୍ଡେ ଖଣ୍ଡେ ମଧ୍ୟ ନେଇଥିଲେ ଏବଂ ଗୁଡ଼ିଏ ଜମି ବନ୍ଦୋବସ୍ତକୁ ନେଇକରି ଗୁଡ଼ିଏ ଚିନ୍ତା ଆମେ କରିଛୁ। କିନ୍ତୁ ସେ ଚିନ୍ତାକୁ ରୂପାୟନ କରିବା ପାଇଁ ହେଲେ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଏଥିରେ ପ୍ରଭାବିତ ହେବେ, ସେଥିରେ ପୁଣି ବାର ଆସୋସିଏସନ୍ ସେଥିରେ ସାମିଲ, ରାଜସ୍ୱ ବିଭାଗ ସାମିଲ ଏବଂ ଯେଉଁମାନେ ରାଜସ୍ୱ ଆଇନର ଅଧ୍ୟୟନ କରିଛନ୍ତି ସମସ୍ତଙ୍କ ସାଙ୍ଗେ ପରାମର୍ଶ କରିବୁ, ଯେମିତି ଯେଉଁ ନିଷ୍ପତ୍ତି ହେବ କନସେନସସ୍ରେ ନିଷ୍ପତ୍ତି ହେବ ସମସ୍ତଙ୍କ ପାର ସୁବିଧା ପାଇଁ।
ସମସ୍ୟା ଟିକେ ସମାଧାନ ହେଇବେ, ବହୁତ ଦୀର୍ଘ ଦିନ ହେଲା।
ସେଟା ବି ସମସ୍ୟାର ସମାଧାନ ହେବା ପାଇଁ ଯାଉଛି।